ଦିନ ହେଲା ଅଛନ୍ତି?
ମୁଁ ଆସିଲି 9 ମାସ।
9 ମାସ ଆସିଲେଣି, କେବେ ସେଠି ଯାଇନାହାନ୍ତି? ସେ ଭିତରୁ ଯାଇନାହାନ୍ତି? କବାଟ ଲଗେଇବେ।
କବାଟ ମୁଁ ଅଫିସିଆଲ
ଲଗେଇନାହାନ୍ତି ନା 9 ମାସରେ? 9 ମାସରେ ସେମାନେ କବାଟ ନାଇଁ ରଖିବେ, କବାଟଟି ଲଗେଇନାହାନ୍ତି ନା, ତେଣୁ କବାଟଟି ଲଗେଇବେ।
70 ବର୍ଷର ପୁରୁଣା ଡିପୋରେ ପରିବହନ ମନ୍ତ୍ରୀ ବିଭୂତି ଜେନା ହଠାତ୍ ପହଞ୍ଚିଲେ, ଅଧିକାରୀଙ୍କୁ ପ୍ରଶ୍ନବାଣରେ ଘାଇଲା କଲେ। ଡିଟିଏମ୍ କାର୍ଯ୍ୟାଳୟର ବାଥରୁମ୍ ମରାମତି ପାଇଁ ପକେଟରୁ ଟଙ୍କା ଦେଲେ ମନ୍ତ୍ରୀ। ଓଏସ୍ଆରଟିସି ପରିସରରେ ଘରୋଇ କୋଚିଂ ସେଣ୍ଟରରେ ପଡ଼ିବ କି ତାଲା? 25 ବର୍ଷର ସରକାରରେ ହୋଇପାରିନି ପୁନରୁଦ୍ଧାର। କେହି କିଛି ଚିନ୍ତା କରିବା ଆଗରୁ ଗ୍ରାଉଣ୍ଡ ଜିରୋରେ ମନ୍ତ୍ରୀ ହଠାତ୍ ଆସି ପହଞ୍ଚିଲେ ଆଉ ଅଧିକାରୀଙ୍କୁ ପ୍ରଶ୍ନବାଣରେ ଘାଇଲା କଲେ। ଏ ହେଉଛି ବ୍ରହ୍ମପୁର ସହର ସ୍ଥିତ ଏସ୍‌ବିଆର ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଥିବା ଓଏସ୍ଆରଟିସି ଡିପୋର ଚିତ୍ର, ଯେଉଁଠି କାହାକୁ କିଛି ନ ଜଣାଇ ହଠାତ୍ ପହଞ୍ଚିଥିଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଆଉ ମନ୍ତ୍ରୀଙ୍କ ଗସ୍ତକୁ ଦେଖି ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ ଓଏସ୍ଆରଟିସି ଡିପୋରେ କାର୍ଯ୍ୟରତ ଅଧିକାରୀ। ଆଉ ଅଧିକାରୀ ଯେତେ ବିବ୍ରତ ହୋଇଥିଲେ, ଡିପୋର ଅବସ୍ଥା ଦେଖି ଖୋଦ୍ ମନ୍ତ୍ରୀ ନିଜେ ତାଜୁବ ହୋଇଥିଲେ। 70 ବର୍ଷର ପୁରୁଣା ଡିପୋର ସ୍ଥିତି ଦେଖି ମାଟିର ପୁଅ ତଥା ବିଭାଗର ମନ୍ତ୍ରୀ ଭାବେ ଖରାପ ଲାଗିଥିବା ନିଜେ କହିଛନ୍ତି ମନ୍ତ୍ରୀ। କେଉଁଠି ପୁରୁଣା କୋଠା ଭାଙ୍ଗି ନଷ୍ଟ ହୋଇ ପଡ଼ିଲାଣି ତ ଆଉ କେଉଁଠି ପୁରୁଣା ବସ୍ ଜରାଜୀର୍ଣ୍ଣ ଅବସ୍ଥାରେ। ଡିପୋର ଭିତର ଅବସ୍ଥା କଥା କହିଲେ ଆଣ୍ଠୁଏ ଉଚ୍ଚର ପାଣି, କାଦୁଅ, ଅନାବନା ଗଛରେ ଭର୍ତ୍ତି ହୋଇ ରହିଛି। ଆଉ ସବୁଠୁ ବେଶୀ ଉଦ୍ବେଗଜନକ ସ୍ଥିତି ଥିଲା ଓଏସ୍ଆରଟିସି ଡିପୋ ପରିସରରେ ହିଁ ରହିଥିଲା ବଣିକ ନାମକ ଏକ ଘରୋଇ କୋଚିଂ ସେଣ୍ଟର, ଯାହାକୁ ଭଡ଼ା ସୂତ୍ରରେ ଦିଆଯାଇଛି। ଚିତ୍ର ଦେଖି ମନ୍ତ୍ରୀ ତାଜୁବ ହେବା ସହ ବିରକ୍ତି ପ୍ରକାଶ କରିଥିଲେ ଆଉ କହିଥିଲେ, ଆଗାମୀ ଦିନରେ ସବୁ କ୍ଷେତ୍ରରେ ପୂର୍ଣ୍ଣଚ୍ଛେଦ ପଡ଼ିବ।
ସେଇଠି ଗୋଟେ ବଡ଼ ବିଲ୍ଡିଂଟେ ଅଛି, ତାକୁ ଦେଇଛନ୍ତି ଶାଗ ମାଛ ଦରରେ, କାହାକୁ ଗୋଟେ ଭଡ଼ାକୁ ଦେଇଛନ୍ତି। ଏବଂ ପାଖରେ ଅଛି ଆମ ବସ୍ ଗୁଡ଼ାକ, ଓଏସ୍ଆରଟିସି ବସ୍ ଗୁଡ଼ାକ ଖତ ଖାଉଛି, ଓଏସ୍ଆର ବସ୍ ଗୁଡ଼ାକ ବର୍ଷା ପାଣି ମାଡ଼ ଖାଉଛି। ଆଉ ତାର ଗ୍ୟାରେଜକୁ ସେମାନେ ସୁବିଧା ପାଇଁ ସେ ଯେଉଁ ନେଇଛି ପ୍ରାଇଭେଟରେ ନେଇଛି, ଯେଉଁ ଗୋଟେ ଇନଷ୍ଟିଚ୍ୟୁଟ୍ ବଣିକ ବୋଲି ସିଏ ତାକୁ ଦେଇଛନ୍ତି। ଆଜି ମୁଁ କହିକିରି ଆସିଲି, ଆରେ ଭାଇ, ଆମର ଓଏସ୍ଆରଟିସିର ଇନଫ୍ରାଷ୍ଟ୍ରକ୍ଚର ଆମ ବ୍ୟବହାର, ଆମ ସ୍ୱାର୍ଥରେ ବ୍ୟବହାର ହଉ, ଆମ ବସ୍ ସେଇଠି ରହୁ, ଏଭଳିଆ କହିକିରି ଆସିଲି। ଦେଖିଲା ପରେ ମୋତେ ବହୁତ ଇଚ୍ଛା ଲାଗୁଛି ଏଇଟା ମାନେ ବିକାଶ ଟିକେ ହେବା ଦରକାର।
ତେବେ ଗସ୍ତ ବେଳେ ମନ୍ତ୍ରୀଙ୍କୁ ସବୁଠୁ ବେଶୀ ତାଜୁବ କରିଥିଲା ଡିଭିଜନାଲ ଟ୍ରାନ୍ସପୋର୍ଟ ମ୍ୟାନେଜର ସୁଶାନ୍ତ ମିଶ୍ରଙ୍କ କୋଠରୀର ବିନା କବାଟରେ ଥିବା ଶୌଚାଳୟ। ଏଭଳି ସ୍ଥିତି ଦେଖି ମନ୍ତ୍ରୀ ନିଜେ ତାଙ୍କ ପକେଟରୁ ଟଙ୍କା ବାହାର କରି ଡିଟିଏମ୍ ସୁଶାନ୍ତ ମିଶ୍ରଙ୍କୁ ଦେଇଥିଲେ ଆଉ ଶୀଘ୍ର କବାଟଟିଏ ଲଗାଇବାକୁ କହିଥିଲେ। ତେବେ ଆଗାମୀ ଦିନରେ ଓଏସ୍ଆରଟିସି ଡିପୋର ମରାମତି ସହ ପୁନରୁଦ୍ଧାର କରାଯିବାକୁ ନେଇ ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୁଁ ଆଜି ଡିଟିଏମ୍ଙ୍କର କାର୍ଯ୍ୟାଳୟରେ ଥିବା ସେ ଶୌଚାଳୟକୁ ଗଲି, ସେଠି କବାଟଟି ନାହିଁ। କବାଟଟି ନଥିବା ମୋତେ ଖରାପ ଲାଗିଲା, ମୋ ବିଭାଗ। ମୁଁ ସେ ଡିଟିଏମ୍ କହିଲି ଆଉ ଗୋଟେ କବାଟଟି ଲଗେଇ ଦିଅ, ଇଏ ହେବ। ଇଏ ଡିଭିଜନାଲ ମୋର ଇଚ୍ଛା ହେଉଛି ଏଇଠି ଡିଭିଜନାଲ ଯଦି ଗ୍ୟାରେଜଟା ହେବ, ପୂର୍ବବତ ଯଦି ଚାଲିବ, ତାହେଲେ ଏଇଠି ବହୁତ ଲୋକ, ବହୁତ ଯୁବକ ମଧ୍ୟ ନିଯୁକ୍ତି ପାଇବେ। ଏବଂ ଏଇଠୁ ଗୋଟେ ମଧ୍ୟ ବସ୍ ଖତ ନ ଖାଇକିରି ସବୁ ରୁଟ୍ରେ ଚାଲୁ। ଆମେ ଯେତେ ଆବଶ୍ୟକ ସବୁ ରୁଟ୍ରେ ବସ୍ ଦେବୁ ଏବଂ ଡିପୋଟା ପରଫେକ୍ଟ ଚାଲିବା ଦରକାର ଅଛି। ଦେଖିବା, ତର୍ଜମା କରିବା, ସିଏ କ'ଣ ତାଙ୍କର ଏଗ୍ରିମେଣ୍ଟ ଅଛି, କେତେ ଟଙ୍କା ଦେଇଛନ୍ତି, କ'ଣ ହେଇଛି। ଏଇଟା ତ ବଡ଼ ଚାପଗ୍ରସ୍ତ କରିକି ସେ ଗୋଟେ ନେଇଯାଇଥିଲେ, ପୁଣି ତାକୁ ଟିକେ ପୂର୍ଣ୍ଣଚ୍ଛେଦ ପକେଇବା ନା।
ତେବେ 1948 ମସିହାରୁ ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ କୁହାଯାଉଥିବା ଓଏସ୍ଆରଟିସି ଡିପୋର ଅବସ୍ଥା ଯେ କେହି ଦେଖିବ ଆଖିରୁ ଲୁହ ଆସିଯିବ। ତେବେ ଆଗାମୀ ପିଢ଼ି ଏବଂ ସ୍ଥାନୀୟ ଯୁବପିଢ଼ିଙ୍କୁ ଭବିଷ୍ୟତର ବାଟ ଦେଖାଇବାକୁ ବ୍ରହ୍ମପୁରର ଡିପୋ କେବେ ପୁନରୁଦ୍ଧାର ହେଉଛି ତାହା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।